ବାତ୍ୟା ମୋନ୍ଥା ନେଇଗଲା ଖୁସି। ଧରାକୋଟ ବ୍ଲକ ଅଞ୍ଚଳରେ ଗତକାଲିଠାରୁ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। 17 ତାରିଖ ଦିନ 11 ଘଣ୍ଟା ଠାରୁ ବର୍ଷା ଜାରି ରହିଥିବା ବେଳେ ସମୟ ସମୟରେ ବର୍ଷା ବନ୍ଦ ହୋଇ ପୁଣି ବର୍ଷା ହେଉଥିବା ଦେଖିବାକୁ ମିଳୁଛି। କେତେବେଳେ ଅଧିକ ତ ଆଉ କେତେବେଳେ କମ୍ ପରିମାଣର ବର୍ଷା ଝିପିଝିପି ହୋଇ ବରସିବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ପବନର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲେ ବି ଉକ୍ତ ବର୍ଷା ପ୍ରଭାବରେ ବହୁତ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଧାନର ଏହି ସମୟରେ କିଛି ପଚି ଯାଇଥିବା ବେଳେ କିଛି ଧାନ ବାହାରି ସାରିଛି ଓ ଆଉ କିଛି ଧାନ ବାହାରିବା ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବାତ୍ୟା ମୋନ୍ଥାର ପ୍ରଭାବରେ ବହୁତ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା ଅନୁସାରେ, ଯଦି ଆଗାମୀ ସମୟରେ ଆହୁରି ବର୍ଷା ଓ ପବନ ହୁଏ, ତାହେଲେ ଧାନ ଫସଲ ବିଲରେ ପଡ଼ି ବହୁତ ନଷ୍ଟ ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ ସମୟରେ ବର୍ଷା ଓ ପବନର ଗତି ବଢ଼ିବା ସମ୍ଭାବନା ଅଛି ବୋଲି ଜାଣିବା ପରେ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ସୂଚନା ଥାଉ କି, ଗତବର୍ଷ ତୁଳନାରେ ଏହି ବର୍ଷ ଧାନ ଫସଲ ବହୁତ ଭଲ ହୋଇଥିଲା। ଧାନ ରୁଆ ସମୟରୁ ସଠିକ୍ ସମୟରେ ବର୍ଷା ଓ ସଠିକ୍ ପରିମାଣର ଖରା ତାହା ଧାନ ଫସଲକୁ ସାହାଯ୍ୟ କରିଥିଲା। ବାତ୍ୟା ମୋନ୍ଥାର ପ୍ରଭାବ ଚାଷୀ ମନରେ ଫସଲ ଅଧିକ ଅମଳର ଆଶା ମଳିନ କରିଦେଇଥିବା ଦେଖିବାକୁ ମିଳିଛି ଓ ଏହି ଅଞ୍ଚଳରେ ଚାଷୀ ଚିନ୍ତାରେ ଥିବା ଜଣାପଡ଼ିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ନମସ୍କାର, ମୁଁ ଶଙ୍କର। ଆଜି ପଞ୍ଚାୟତ ଦେଖିପାରୁଥିବେ ଆପଣମାନେ, ପଛରେ ବର୍ଷା କ୍ଷତିଗ୍ରସ୍ତ ହେଇଛି। ଯୋଉ ବର୍ଷା ଗତକାଲି ଠାରୁ ଲଗାଣ ବର୍ଷା ଏଇ ବର୍ଷାର ପ୍ରଭାବରେ ପବନରେ ବି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ଚାଷୀ କୂଳ। ଏହି ଯୋଉ ବର୍ଷାର ପ୍ରଭାବରେ ପବନ ନାହିଁ, କିନ୍ତୁ ଲଗାତାର ବର୍ଷା ହେବା ଯୋଗୁଁ ପଛରେ ଥିବା ଜମି ଏକଦମ ଧରାଶାୟୀ ହେଇଯାଇଛି। ଯୋଉ ଚାଷୀଙ୍କର କହିବା ଅନୁସାରେ, ଏପରି ବର୍ଷା ଲଗାତାର ଜାରି ରହେ, ତାହେଲେ ଧାନ ଆଜି ଆମର ଅଧିକରୁ ଅଧିକ ଅମଳ ହେବାର ଥିଲା। ଯଦି ଏଇ ବର୍ଷ ଦେଖିବାକୁ ଗଲେ ପ୍ରଚୁର ପରିମାଣରେ ଚାଷୀଙ୍କର ଧାନ ହେଇଥିଲା, କିନ୍ତୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବହୁତ କ୍ଷତିଗ୍ରସ୍ତ ହେବାର ବି ସମ୍ଭାବନା ଯଥେଷ୍ଟ ପରିମାଣରେ ରହିଛି। ଏହାର ପ୍ରଭାବ ଦେଖି ତାର ପ୍ରଭାବରେ ଯୋଉ ପବନ ହବା କଥା, ସେଇ ପବନର କୌଣସି ପ୍ରକାର ନାମ ନିଶାନ ନହେଲେ ସତ୍ତ୍ୱେ ଏଇ ଜମିରେ ବହୁତ ପରିମାଣରେ ଘଟିବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ କୋଉ ଧାନ ଗଛରେ ଧାନ ବାହାରିବା ଅବସ୍ଥାରେ ତ ଧାନ ବର୍ତ୍ତମାନ ମଥା ନଇବା ଅବସ୍ଥାକୁ ଗଲେ, ଧାନ ପାଚିଯିବା ଅବସ୍ଥାରେ ବି ରହିଥିବା ବେଳେ ଚାଷୀ ସେଇ ପାଚିଲା ଘରକୁ ଆଣିବା ବି ଅସମର୍ଥ ହଉଛି। ଏହିପରି ସମୟରେ ଯଦି ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତାହେଲେ ଚାଷୀ କୂଳର ବହୁତ କ୍ଷତି ହେବ ବୋଲି ଆକଳନ କରାଯାଇଛି। ମୋ ସାଥିରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ଯୋଉ ମନ୍ଥା ପ୍ରଭାବରେ କଣ ସମ୍ଭାବନା ଅଛି। ଯଦି ଆଗାମୀ ଦିନରେ, ଆଜି ଆଉ କାଲି ଏ ଯୋଉ 2 ଦିନ ଅଛି, ଯଦି ପବନ ଅଧିକରୁ ଅଧିକ ହୁଏ, କିଛି ମାତ୍ରାରେ ପବନ ଯଦି ହୁଏ, ତାହେଲେ କ୍ଷତି କଣ ଘଟିବ? ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ, ଆଗାମୀ ସମୟରେ ପବନ ହୁଏ, ତାହେଲେ ଯୋଉ ଧାନ ବର୍ତ୍ତମାନ ଛିଡା ହୋଇ ରହିଛି, ସିଏ ପୁରା ଧରାଶାୟୀ ହେଇଯିବାର ସମ୍ଭାବନା ରହିଛି। ଯଦି ଧରାଶାୟୀ ହେଇଯାଏ, ତାହେଲେ ନିଶ୍ଚୟ ଭାବରେ ଚାଷୀଙ୍କର ବହୁତ ବଡ଼ କ୍ଷତି ଘଟିବ, ଯୋଉ କ୍ଷତି ଚାଷୀ ପୁଣି ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାର ମେରୁଦଣ୍ଡ ସିଧା କରିବାରେ ସକ୍ଷମ ହେଇପାରିବନି। ଚାଲନ୍ତୁ, ମୋ ସାଥିରେ ଜଣେ ଚାଷୀ ଅଛନ୍ତି, ଆମେ ତାକୁ ପଚାରି ବୁଝିବା କି କଣ କ୍ଷତି ଘଟିବ ଏ ମନ୍ଥାର ପ୍ରଭାବରେ। ସାର୍, ଆପଣ ତ ଜଣେ ଚାଷୀ, ଯୋଉ କଣ କ୍ଷତି ଘଟିବ? ଦେଖୁଛନ୍ତି, ଗତକାଲି ଠାରୁ ଯୋଉ ବର୍ଷା ଲଗାତାର ଚାଲୁ ରହିଛି ଆଉ ଆଗାମୀ କାଲି ପର୍ଯ୍ୟନ୍ତ ବି ବର୍ଷା ହବାର ସମ୍ଭାବନା ରହିଛି। କଣ ଆପଣ ଦେଖୁଛନ୍ତି ତା?
ଆଜ୍ଞା, ନମସ୍କାର ଆଜ୍ଞା। କାଲିଠୁ ବର୍ଷା ଲାଗି ରହିଛି। ଏବେ ପୁରା କ୍ଷୀର ଖାଇବା ଅବସ୍ଥାରେ, ମଥା ନୁହେଁ ଅବସ୍ଥାରେ। ଯଦି ବା ବର୍ଷା ହୁଏ, ଏବେ ପଛ ଭାଗ ଦେଖୁଛନ୍ତି, ପଡ଼ିଲାଣି, ଧାନ ନଷ୍ଟ ହେବା ଉପରେ। ଏବେ ଆଗାମୀ ଦିନରେ ଆହୁରି ପ୍ରବଳ ବର୍ଷା ହୁଏ, ସମ୍ପୂର୍ଣ୍ଣ ଭାବେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି।
ଦେଖିଲେ, ଏହା ସୁନିଶ୍ଚିତ କରିଦଉଛି, ଯଦି ଆଗାମୀ ଆସନ୍ତା କାଲି ଯଦି ପବନ ହୁଏ ଆଉ ଅଧିକରୁ ଅଧିକ ବର୍ଷା ହୁଏ, ଚାଷୀ କୂଳର ବହୁତ କ୍ଷତି ଘଟିବ, ଏହା ସୁନିଶ୍ଚିତ। ଧନ୍ୟବାଦ। ମୁଁ ଶଙ୍କର, ଧରାକୋଟ ବ୍ଲକରୁ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।